ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Rupa Raju Ridhi Express. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯେ ଚ୍ୟାନେଲ୍ ଆପଣମାନେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଆସିବ। ଚାଲନ୍ତୁ ଷ୍ଟାର୍ଟ କରି ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ଆଜିର ଭିଡ଼ିଓଟି କ'ଣ ହେବାକୁ ଯାଉଛି। ତ କାଲି ଆମର ଇନଷ୍ଟାରେ 10K ହେଇଗଲା, ତ ମନିଟାଇଜିଂ ଅପସନ୍ ଆସିଗଲା, ତ ମାନେ ବହୁତ ଖୁସି ବି ଲାଗିଲା। ତ ଚାଲନ୍ତୁ ଯିବା ଏବେ ପିଣ୍ଟୁଙ୍କ ଘରକୁ। ପିଣ୍ଟୁଙ୍କ ଘରକୁ ଯାଇକି ମନିଟାଇଜିଂ କରିଦେଇ ଆସିବା, ଆକାଉଣ୍ଟ ନମ୍ବର ହେରିକା ଦେଇ ଦେଇ ଆସିବା। ତ ତାପରେ ଆମର $100 ହେଲା ପରେ ଫେରେ ଆକାଉଣ୍ଟକୁ ପଇସା ଆସିବ। ତ ମୁଁ ଧରିଥିନି ମାନେ ଭିଡ଼ିଓ ବନେଇ କରିମି ବୋଲି, ଆଉ ବହି ହେରିକା ଜୀବନକୁ ଦେଖନ୍ତୁ କାନ୍ଦିଲେ ମୁଁ ଫେର ରଖିଦେଇକି ଘରେ ପଳାଏ। ଜୀବନ ଟିକେ କରିଦିଅ, କହ ନମସ୍କାର। ତ ଚାଲନ୍ତୁ, ପାଗିଳି ତାଙ୍କର ବିଛଣା ଝାଡ଼ୁଛନ୍ତି ଆଉ ମୋତେ କହିଲେ ଟିକେ ରୁହ, ମୁଁ ଧରିଥା ଝିଅଙ୍କୁ, ମୁଁ ବିଛଣାଟା ଝାଡ଼ିଦିଏ। ଦେଖନ୍ତୁ, ପାଗିଳି ତାଙ୍କର ଝାଡ଼ୁଛନ୍ତି। କେତେ ଖୁସି ଅଛ କୁହ? ଇନଷ୍ଟାରେ ବେଶୀ କଷ୍ଟ କରିଛନ୍ତି ପାଗିଳି ନା କା?
ହାତ ଗୋଡ଼ ସବୁ ଛିଣ୍ଡିଗଲାଣି କଷ୍ଟ କରି କରି।
ତା ମାନେ ତୁମେ ଖୁସି ନା? ତ ଫ୍ରେଣ୍ଡ, ଆସିକି ପହଞ୍ଚି ଯାଇଛି ତ ପିଣ୍ଟୁଙ୍କ ଘରେ। ତ ଦେଖନ୍ତୁ ପୁରା ଛୁଆ ମାନେ ବାବୁ ବାବୁ ପ୍ରବଳ ଶୀତ, ମାନେ ଦିନ 10ଟା ହେଲାଣି ଉଠୁନାହାନ୍ତି।
ଶୋଇଛନ୍ତି ହେଲା। ନା, ମୁଁ ଉଠିଲିଣି, ଉଠିକି କାମ ସାରି ପୁଣି ଗଡୁଛି। ଆସ, ବସ।
ଓ।
ବସ ବସ ବସ।
ଯାଅ ଯାଅ, ଝାଡ଼ି ଝୁଡ଼ା ଦେଇକି ବସ ବସ। ହଉ ନିଅ।
ଷ୍ଟାର୍ଟ କରିବା। ଇଏ କଣ? ଇଏ କଣ କି?
ସେଇଟା ଥିଲା ଯେ ନେଇଥିନି ଗୋଟେ ଜାଗାକୁ।
କାହିଁକିନା ଆଜି ପାର୍ଟିଟା ହବ ପୁରା ସେଲିବ୍ରେସନଟା।
ଆଜି ଆଉ କଣ କହୁଛ, ଆଇଁଷ ଖାଇବେନି?
ଆଇଁଷ ନ ଖାଇଲେ କଣ, ଆଇଁଷରେ କଣ ଅଛି?
ଆଉ କୋଉଥିରେ ଖାଇବ?
ଆଇଁଷ ସାଧାରେ ହବ ସେଲିବ୍ରେସନ। କଣ ସାଧାରେ ହେଇପାରିବ?
ସାଧାରେ ମୁଁ କିଛି ଶିଖିନି ବା।
କଣ ଆଁ? ନା, ଆମର ହବ କେକ୍ ଟା ତ କଟା ହବ। କାଟିବା ନା କେକ୍ ଟା? କେକ୍ ଟା ଆମେ କାଟିବ। କେକ୍ ଟା କାଟି ଦେଇକି ଆଉ ତାପରେ
ଭାଇ ଗରିବ ହେଇଯାଇ 1000 ଟଙ୍କା ଛାଡ଼ନି, 1000 ଟଙ୍କା ଛାଡ଼ ତାପରେ।
ଭାଇ ଗରିବ।
ଆଉ ଭାଇ ବା ସବୁ ଭାଇ ବା ସବୁ ବେପାରରେ ପଇସା ଇନଭେଷ୍ଟ କରିଦେଲାଣି, ଆଉ ବେପାର ଭିତରେ ସବୁ ପୁରେଇ ଦେଇଛି, ପଇସା କୁଆଡ଼େ ଆସିବ ବେପାରରୁ ନ ବାହାରିଲା ପର୍ଯ୍ୟନ୍ତ।
ଭାଇ ଗରିବ। ପ୍ରଭୁ, ଏମିତି ମୁହଁ ଶୁଖେଇଲେ କଣ କରିବୁ ଆମେ?
ମୁହଁ ମୁଁ ଶୁଖଉଛି? ମୁହଁ କହିନି 1000 ଟଙ୍କା ଦେଇଥାଅ ଦେଇଥାଅ, ସଞ୍ଜ ବେଳକୁ ଯାଇକି ଇଏ କରିଦେବା। ଆଉ ଦେଖ।
ଭାଇ, ମୁଁ ଭିକାରୀ, ମୁଁ ବର୍ତ୍ତମାନ ପାଇଁ ଭିକାରୀ।
ଆଉ ତାହେଲେ କିଏ ମୁହଁ ଶୁଖେଇଲା?
ମୋର ଦେଖ, ତମର ବେପାର ଇନଭେଷ୍ଟମେଣ୍ଟ ହେଇଯାଇଛି, ମୋର ଏଥିରେ ଇନଭେଷ୍ଟମେଣ୍ଟ ହେଇଯାଇଛି।
ଏଇଟା ଦେଖନ୍ତୁ। ଦେଖନ୍ତୁ, ଏଇଟା ଏଇଠି ମୁହଁ ଶୁଖେଇଲା କିଏ ତାହେଲେ ତୁମେ? ମୁଁ ତ ମୁହଁ ଶୁଖେଇଲି, ମୁଁ କହିଲି ଦେଇଥା ମୁଁ ଦେମି, ଆଉ ମୁଁ ମୁହଁ ଶୁଖେଇଲିନି।
Party cancel.
ଏତେବେଳୁ ପାର୍ଟି କ୍ୟାନସଲ। ଓ, ଏଟା ଭାଇ ଉପରେ ପଇଲା ଆଉ।
କାର କାର ତ ଏଇଟା କଣଟା?
ଏଇଟା ବା ଯୋଉ ଭୋଟର କାର୍ଡଟା।
ଭୋଟର କାର୍ଡ କଣ ଏମିତି ଆସିଲାଣି?
ହୁଁ।
ଆଣ ଆଣ, କଣ କରିବା କଣ ନାହିଁ, ଷ୍ଟାର୍ଟ କରିଦେବା କାର୍ଯ୍ୟକ୍ରମ।
ତ ଫ୍ରେଣ୍ଡ, ଆମର ତ ମନିଟାଇଜ୍ ଯେଉଁ ସେଟିଂ ସରିଯାଇଛି ଆଉ କାମ, ଆକାଉଣ୍ଟ ନମ୍ବର ଦିଆ ହେଇଗଲା, ସରିଗଲା। ଦେଖନ୍ତୁ, ପିଣ୍ଟୁ ଡାକିକି ଆଣିକି ଗଧ ଗୋଟେ ଦିନ 12ଟା ଦିନ 12ଟା ହେଲାଣି ଆଉ ଅଳସ, ଶୋଇନୁ ନା ଶୋଇକି ଉଠୁନୁ ଖଟରୁ।
ଅଳସୁଆ ଲାଗୁଛି ସତ କଥା। ନା, ମୁଁ ଭିଡ଼ିଓ ସବୁ ଏଡ଼ିଟ୍ କରୁଥିଲି କାଲି ରାତିରେ, ଯାହା ବନେଇଥିଲି ସବୁ ରିଲ୍ସ ବଗେରା ହେଲା କି, ଆଉ ସେଥିପାଇଁ ଟିକେ ଥକା ଲାଗୁଛି ସକାଳୁ ସକାଳୁ। ଆଉ ତାପରେ ପାଗଟା ବି ଯୋଉଭଳିଆ ଦେଇଛି, ଖାଲି ଉଠିବାକୁ ଜମା ଇଚ୍ଛା ହଉନି।
ଖାଇଦେଇକି ଶୋଇପଡ଼େ ଫେରେ।
ଖାଇଦେଇ ପୁଣି ଶୋଇପଡ଼ିବି।
ପଖାଳ ଦିଟା।
ପଖାଳ ଦିଟା ଖାଇ ନା, ପଖାଳ ଖାଇ ମରିଯିବି ମୁଁ। ଥଣ୍ଡା ତ ମତେ ଏତେ ଜୋରେ ଥଣ୍ଡା, ପୁଣି ଯାଉଛି ପଖାଳ ଖାଇବି ଜମା।
ତୁ ବା କହୁଛୁ ହଁ ପଖାଳ ଦିଟା। ମାଛ ଯାଉନୁ ନେଇ ଆସୁ, ଭାଜି ଦେଇକି ଖାଇଦେବୁ ପଖାଳ ମାଛ ଭଜା।
ଆଜି ବା କି ଇଏ ବା, ଆଜି ବୁଧବାର ନା? ବୁଧବାର ନା ଗୁରୁବାର ଆଜି?
ଆଜି ବୁଧବାର।
ବୁଧବାର ନା?
ମାନେ ସାର୍ ଏତେ ନିଦ ମାନେ ଛାଡ଼ିନି ସାର୍ଙ୍କର, ମାନେ କି
ନିଦ ଛାଡ଼ିନି ମୁଁ ତମର ପୁଣି ଚ୍ୟାନେଲ ମନିଟାଇଜ କଲି ତାଙ୍କର, କିନ୍ତୁ କହିଲେ ନିଦ ଛାଡ଼ିନି, ଦେଖୁଛ ତ।
ଆଉ ଉଠିକି ମାନେ ଉଠିକି ସେ ବାଉଳେ ହେଲେଣି, ଆଜି କି ବାରେ?
କି ଲୋକ ଇଏ। ନା, ମୁଁ 12ଟା ମୁଁ କନଫ୍ୟୁଜ ହେଇଯାଏ ହେଲା।
ତ ଚାଲନ୍ତୁ ଯିବା ଏବେ ଘରକୁ। ତ ପାଗଳିଙ୍କର ମୋବାଇଲ ବି ଦରକାର ଥିଲା, କ'ଣ କରିବେ ବୋଲି, ତ ଦେଇ ଦେଇକି ଫେର ଯିବା କାମରେ। ଆଉ ତ ଫ୍ରେଣ୍ଡ, ମା ତାଙ୍କର ଗଲେ ଝିଅର ସବୁ କପଡ଼ା ହେରିକା ଧୋଇବା ପାଇଁ ବାହାରିଲେ। ତ ଏଇଠି ଦେଖ, ଯିବାଟା କ'ଣ ହେଲା, ଧୋବଣୀ ଗଲେ। ତ ଚାଲନ୍ତୁ, ମୁଁ ବି ଯିମି, ଯାଉଛି ଗାଧେଇବି।
ଠାକୁର ପୂଜା ହବ ଆଜି, ବ୍ରାହ୍ମଣ ଆସିବ ଠାକୁର ପୂଜା କରିବାକୁ।
ଜୀବନ।
ପୁରୀ ପଣ୍ଡା।
ଜୀବନ।
I phone କରିଥିଲେ, କହୁଛନ୍ତି ବ୍ରହ୍ମପୁର I କହୁଛନ୍ତି ଜୋଇଁଙ୍କ ଏମିତି ଗାଲ ଫାଲ ପଶିଗଲାଣି ଏମିତି, ମାନେ ଜୋଇଁର ଝାଡ଼ା ବାନ୍ତି ହଉଛି। ଝିଅର ଝାଡ଼ା ବାନ୍ତି, ବାପାର ଝାଡ଼ା ବାନ୍ତି। କଣ କରିବୁ? କାହାକୁ ସମ୍ଭାଳିବୁ? କାହାକୁ ସମ୍ଭାଳିବୁ କଣ?
ତ ଆସିଗଲେ। ବାପାକୁ ଟିକେ ଦେଖିନେ ଆସିକି ନ ବସିନେ ତାର ହବନି ମନ ଶାନ୍ତି ନା କ'ଣ? ଗାଧେଇକି ଫେର ଠାକୁର ପୂଜା କରିବା, ଖାଇବା। କାଲିଠୁ ଦେହ ଭଲ ନାହିଁ, ପୁରା ଝାଡ଼ା ବାନ୍ତି। ଝିଅର ଛାଡ଼ିଲା, ମୋର ପୁଣି ହେଇଗଲା। ତ ଚାଲନ୍ତୁ, ଏତେବେଳେ ଯାଏଁ ଖାଇବାକୁ ବି ଇଚ୍ଛା ହେଉନି। ତ ଜୋରସେ ମାନେ ଭୋକ ବି କଲାଣି। କ'ଣ?
ବସ୍ତା ବାପା କରିଥିଲେ, ମୁଁ ଖାଲି ଭାତଟା ଗାଳି ଦେଇକି ଆସେ। ନା, ମୋ ଝିଅକୁ କହିନି, ବସ୍ତା ବାପା କରୁଛନ୍ତି, ଭାତଟା ଗାଳି ଦେଇକି। କାଇଁ ଏଇଥିରେ ତ ଗାଳି ଦଉ।
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଗାଧେଇ ଯିମି ବୋଲି ତେଲ ଲଗେଇଉଥିନି, କେତେ ବର୍ଷ କାନ୍ଦୁଛି, କାହିଁକି ମୋତେ ଧରିଥିଲେ ଦେଇଦେଲେ। ତ ଗାଧେଇ ଆଇନି, ମା ତାଙ୍କର ଆସିଛନ୍ତି ଧୋଇବା ପାଇଁ। କାଖେଇଲିନି ବୋଲି କାନ୍ଦି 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 ମାନେ ରହିଲାନି ବି ଜମା।
ମୁଁ କିଏ ମତେ ଚିହ୍ନିନି ନୁହେଁ ନା ଧନ? ଖାଲି ପାପା।
ଏ ତ ଇଏ
ପାପାଙ୍କର ଷ୍ଟିଲ୍ ବଡି।
ନା।
ଖାଲି ଦେଖୁଛି କିଏ କ'ଣ କରୁଛନ୍ତି ନା କଣ ଧନ? କ'ଣ କରୁଛନ୍ତି ସବୁ? କ'ଣ କରୁଛନ୍ତି ସବୁ? ଥଣ୍ଡୁ ଥଣ୍ଡୁ ବଢିଆ ଲାଗିବ ନା? କଣ ଯୋଉ ଧୂଆଁ ହଉଛି, ତା ଦେହରେ ଆଳୁ ଫାଳୁ ଧୂଆଁ ରାତିଆ ଗନ୍ଧେଇବନି ନା? ଆଳୁ ଗୁଡା ଧୂଆଁ ଗନ୍ଧେଇବନି? ଗାଧୁ କରିବ ପାପା ସାଙ୍ଗରେ? ଗାଧୁ କରିବ? ଏଁ, କୁଆଡେ ମତ ଅନଉନି। କଣ ହେଇଛି? ବାପା ଛାଡ଼ିଦେଲେ, ନେଲେ ନେଇ। ଗରମ ଅଛି ନା? ଗରମ ଅଛି, ଧୂଆଁ ବାହାରୁଛି। କକ କକ, ଏଇ କୁକୁରଟା ଛୁଆ ଗୁଡ଼ା ସବୁ ମରିଗଲେ। ଓହୋ, ଗରମ ଅଛି। ଓହୋ, ଶୀତ ହଉଛି ନା? ମା ତାଙ୍କର ସେପଟେ ପାଣି ଗରମ କରୁଛନ୍ତି। ମୋ ଝଲମଲ ସବୁ ଦେଖୁଛୁ ନା ଗନ୍ଧନା? କି ଧୂଆଁ, ଏତେ ଜୋର କଣ ଧୂଆଁ ହଉଛି? ସରିଗଲା ଗାଧୁଆ। ଶୀତ ହଉଛି ନା? ପବନଟା ସିନା ଦେଇଥାନ୍ତା ନା।
ଜୀବନ, ଆସନି, ଠାକୁର ପୂଜା କରିଦବା। ପୂଜା କରିଦବ ନା ଜୀବନ?
ବାପା ଯୁଆଡ଼େ ସେ ସିଆଡ଼େ। ସିଏ ପଛକୁ ଯେମିତି ଦଉଥିଲ ଖାଲି ଚଉରାରେ ସେମିତି ଦେଇଦେବେ। ଚନ୍ଦନ ଲଗେଇ ଦେଇକି କରିଦେବେ। ଯେମିତି ଚଉରା ଉପରେ ଦଉନଥିଲ ନା, ସେମିତି ଚଉରା ଉପରେ ଖାଲି ଦେଇଦବ।
ସେ ପିଣ୍ଡା ଉପରେ ଠିଆ ହେଇ ଚଉରା ଉପରକୁ ଦେଇଦବ। ସିଏ କାହା କତିକି ଡେଲି ଯିବେ? ସେ ଯେତିକି ଦିନ କରିବେ, ସେ ଚନ୍ଦନ ଲଗେଇକି କରିଦିଅନ୍ତି।
ନାଇଁ, ଯାଇକି ମୁଁ କହିଲି ସେ ଗଛଟା ତାଳିବ। ମୋତେ କହୁଛି, ମୁଁ କହିଲି କ'ଣ ତମ ଦେହ ଖରାପ ହେଲା କି? ଯାଇକି ସେଠି ପିଇ ଦିଅନ୍ତି ଖୋଲିକି। କହିଲେ କ'ଣ ହେଲା କି? ମୁଁ କହିଲି କାଲି ଝାଡ଼ା ବାନ୍ତି କ'ଣ ନା ପେଟ ଗ୍ୟାସ୍ ହେଇକି ଯାହା ହେଇଛି, ଆଉ କାଲିଠୁ ଏତେବେଳେ ଯାଏଁ ଖାଇନି, ଯାହା ଖାଇଲା ବାନ୍ତି ଉଠଉଛି। କହିଲେ ଆସିନା ଆସିନି, 2 ଗ୍ଲାସ୍ ପିଇଦେବୁ ଆସି।
ପିଇଦେଲନି?
ଏଇଟା ନିଶା ହବ।
ନିଶା ହବ ନା ଏଥର? ହୁଁ, କ'ଣ ଖୋଜୁଛ? ଫୁଲ ଖୋଲ ଆଗେ।
ଫୁଲ ଖୋଲିନି ଯେ, ଯୋଉ ଗିନା ଫିନାରେ କ'ଣ ହେଲା?
ଦିଅ, ଫୁଲ ଖୋଲିଦିଅ। ଆଉ ମନରେ ଅଛି ତ କେମିତି କ'ଣ କର ଆଉ ନା ମନ ନାହିଁ?
ନା, ମନ ନାହିଁ।
ହଁ। ତ ଏବେ ତ ତାଙ୍କର ପୂଜା ସରିଗଲା, ଆମେ ବସି ପଡ଼ିଲୁ ଖାଇବା ପାଇଁ। ତା ବାପା ତାଙ୍କର ତାଙ୍କ ଝିଅକୁ ଧରିକି ବସିଛନ୍ତି, ମୁଁ ତାଙ୍କର ଏଠି ଦଳିଦେଲି। ଆଜି ଯେହେତୁ ତାଙ୍କ ଦେହ ଭଲ ନାହିଁ, ମୁଁ କହିଲି କିଛି ଆଇଁଷ ଫାଇଁଷ ଆଣନା, ପଖାଳ ଦୁଇଟା କେତେ ଦିନ ହେଲାଣି ଖାଇନ, ଗରମ ଆଉ ପଖାଳ ମିଶେଇଦେଲି। ମୁଁ କହିଲି ଦୁଇଟା ପଖାଳ ଖାଇଦିଅ, ଦେହଟା ଭଲ ଲାଗିବ। କାଲି ସେ ରାତିରେ ଯାହା ହେଲେ ଖାଇଲା ପରେ, ଆପଣ ତ ଖାଇଲା ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବେ, ଖାଇଲା ପରେ ଖାଲି ଭିଡ଼ିଓ ବନ୍ଦ କରି ରଖିଛି ତ କହିଲେ ମୋ ଦେହ କ'ଣ ହେଇଯାଉଛି, ଆଉ ଖାଇପାରିବିନି, ଏଇଆ କହିକି ଗଲେ। କହିଲେ ଦେହ ହାତ ଥରୁଛି। ମୁଁ କହିଲି ଗୋଟେ ଗ୍ୟାସ୍ ଫାଷ୍ଟ ପିଇଦିଅ। ପିଇ ଦେଇକି ତ ସାଙ୍ଗେ ସାଙ୍ଗେ ଝାଡ଼ା ବାନ୍ତି, ବାପଲ ବାପ, ସେ ଯାହା ହେଲେ ପୁରା ଡର ଲାଗିଲା। ଆଉ ମୁଁ ସେଥିପାଇଁ କହିଲି କିଛି ଆଇଁଷ ଫାଇଁଷ ଆଣନା, ତ ଦଳାଦଳି କରିକି ଟିକେ ଖାଇଦେବା। ଆଉ ଶୁଖୁଆ ବିଲାତି ଇଲୁ ଆଳୁ କେତେ ବାଟ ଛିଟିକି ପଡ଼ିଲା, ଆଇଁଷ ପୁଣି ଦଳିଦେଲି। କାଲି ରାତିର ମୋର ତରକାରୀ ଥିଲା, ଗରମ ଭାତ, ତାଙ୍କର କଞ୍ଚା ଟମାଟୋ ଟିକେ ଦଳିଦେଲି, ପଖାଳ ଭାତ। ଖାଇବ ଧନ ବାପା ସାଙ୍ଗରେ? ଆଁ?
ସେ ଖାଇବ।
ଦଳା ଦଳି ସବୁ ହେଇଗଲା, ଚାଲନ୍ତୁ ଯିବା ଖାଇ ନବା। ଖାଇବ ନା? ତା ବଳା ବାହାରିଗଲାଣି, ଖାଲି ହାତ ହେଲା ବେଳକୁ କେମିତି ଦେଖାଯାଉଛି। ହଉ, ଖାଇଦିଅ। ଆପଣମାନେ ଭାବୁଥିବେ ଆମେ ବସିଲୁ ଖାଇବା ପାଇଁ, ଆମ ମା କୁଆଡ଼େ ଗଲେ? ମା ତାଙ୍କର ଲେଟ୍ରେ ରୁଟି କ୍ଷୀର ଖାଇ ଦେଇଥିଲେ। କହିଲେ ମୋତେ ଭୋକ ଲାଗୁନି, ତମେ ଦୁଇ ଜଣ ଖାଅ, ମୁଁ ଯେତେବେଳେ ଭୋକ ହେବ ଖାଇବି। ହେଇଛି ନା ସବୁ ଠିକ୍ଠାକ୍? ତ ଚାଲନ୍ତୁ ଯିବା ଖାଇ ନେବା। ଶୁଖୁଆ ଟମାଟୋ ଦଳା ଆଉ ପୁରା ଟେଷ୍ଟ, ଖାଲି ଟିକେ ରାଗ ହେଇନି। ମୁଁ ସେଥିପାଇଁ ଏ ଜମା ରାଗ ଖୋଇଦେବେନି, ଖାଲି ରାଗ ରାଗ ଖାଇବେ।
ଆଗଟା ଖାଇବା ଭଲ ତ।
ହୁଁ, କଞ୍ଚା ଲଙ୍କା ଖାଇଲେ ଭଲ, ଏଟା ଗୋଟେ କୋଉ ଭିଟାମିନ୍ ମିଳେ।
ଦେମି ଗୋଟେ କନ ଭଳିଆ, ତୁମ ଭିଟାମିନ୍ ଛଡ଼େଇ ଦେଇଥିଲି।
ହଉ ଚାଲ ଖାଇଦେବା।
ଟ୍ରେନରେ ଛୁଆଁ ଆସି ପହଞ୍ଚି ଯାଇଛି, ତ ଚାଲନ୍ତୁ ଯିବା ଧରିବା। କୋଉଠି ଯିବା? ଟାଉନ। ମୋତେ ଆଜି ଗୋଟେ କହିଦେଇଛି, କହିଛି ଟାଉନ ଯିବା ନଈକି ମାଛ ଧରିବାକୁ। ଯଦି ମାଛ ନ ପଇଲା ତତେ କାଟିକି ଖାଇଦେବି, ତ ଲେଗ୍ ପିସ୍କୁ ଖାଇବି। ତ ଚାଲନ୍ତୁ ଯିବା, ଯାଇକି ଦେଖିବା କ'ଣ ଆଜି ପଡ଼ୁଛନ୍ତି ମାଛ। ତ ଫ୍ରେଣ୍ଡ, ଆସିକି ପହଞ୍ଚି ଯାଇଛୁ ଆମେ ଏବେ ଯେଉଁଠି ମାଛ ଧରିବୁ। ତ ଦେଖନ୍ତୁ ଜାଗା, ଚାରିଆଡ଼େ ଖାଲି ବେଣା। ତ ଛୁଆଁ ତାର ଆଗରେ ଆଗରେ ଚାଲିଛି। ତ ଏଠି ଯଦି ମାନେ ଟିକେ ଅନ୍ୟମନସ୍କ ହଉ, କଣ୍ଟାରେ ଛେଲି ହେଇଯିବ। ହଁ, ଆଉ ଚପଲ ଆଣିବି ନା ଆଉ କ'ଣ ନାମ ନେବି ନା କ'ଣ? କଣ୍ଟାରେ ପୁରା ଛେଲି ହେଇଯିବି ନହେଲେ। ଓହୋ, ତ ଦେଖନ୍ତୁ ଗଲାଣି ପାଣି ଭିତରେ ପଶି ବସି। ମୁଁ ଆଉ ଯିମିନି ବୋଲି ପାଣିରେ ମୁଁ ଠିଆ ହେଇଛି ଶୁଖିଲାରେ, ତାର ଜାଲ ଧରିକି ଗଲାଣି। ମାଛ ଟିକେ ଦେଖା ହଉନାହାନ୍ତି, ତ ଚାଲନ୍ତୁ ଦେଖିବା। ଏଇଟା ତ ଆସିନି ଛୋଟ ମାଛ ଯେଉଁ ଧରନ୍ତି ଚୁନା ମାଛ ସେ ଜାଲ, ଏଇଟା ବଡ଼ ମାଛ ପାଇଁ ଖାଲି ଆସିଛି। ତ ଗୋଟେ ଗୋଟେ ଖିଅ ପକେଇକି ଧରିବା। ଆଉ ଯଦି ନହେଲା ନଈକି ପଳେଇବା ଆଉ। ତ ଫ୍ରେଣ୍ଡ, ଏବେ ଆସି ପହଞ୍ଚି ଯାଇଛୁ ନଈ ପାଖରେ। ତ ଏଇଟା ଶୁଖିଲା ଅଛି, ତ ଭିତରକୁ ଯାଉଛୁ ଯେଉଁଠି ମାନେ ଟିକେ ପାଣି ଅଧିକ ଥିବ। ତ ଚୁଆଁ ତାର ଆଗରେ ଆଗରେ ଚାଲିଛି। ପୁରା ଶୁଖିଯାଇଛି ପାଣି। ଦେଖନ୍ତୁ, ଟ୍ରାକ୍ଟର ପୁରେଇକି ପୁରା ବାଲି ଉଠଉଛନ୍ତି ଏଠୁ। ପତଳା ବାଲି ନା କ'ଣ? ପତଳା ବାଲି ହେଲେ ବି ଏତେ ଇଏ ନଥିବ, କାଠି କୁଟା ଥିବ। କିଏ ଜାଣେ। ତ ଦେଖନ୍ତୁ ଜାଗାଟା କି ସୁନ୍ଦର ଦେଖାଯାଉଛି। ଗୋଟେ ଟେକା ଦଉଛି ଏଠି, ସଲୁରି ଭାସୁଛନ୍ତି। ଦେଖନ୍ତୁ, ବତକ ଭଳିଆ ଦେଖୁଛି। ନା ନା, ଦେଖନ୍ତୁ ସବୁ ଉଡ଼ିଲେ। ତ ଦେଖନ୍ତୁ, ଗୋଟେ ଶିଆଳଟେ ବି ଆସିଲାଣି ଆମ ପଛେ ପଛେ। ଓଇ, ଦୌଡ଼ିଛି। ଆହା, ତ ଫାଷ୍ଟ କିଏ ବାଇଲା ଯେ ଫିଟିଲାନି। ହାଁ, ଏଟା ଚଢ଼ାଟା ଖାଲଟା ତାହେଲେ ସେଇଠି, ସେ ଆଗରେ ଖାଲ ତାହେଲେ ନୁହଁ ନା? ସେପଟଟା ଖାଲ ଯୋଉ ପଟେ ହଉଛି ହଉ। ତ ସେଟା ଖାଲ ନଥିଲା ତ ବାହିଦେଲା। ଦେଖିଲାବେଳକୁ ଫାଷ୍ଟ ଗିଅରରେ କିଛି ନାହିଁ। ହଁ, ଥାଉ ଚପଲ। ଆମେ ତ ଏଇଠି 2 ଜଣ ଅଛନ୍ତି, କେହି ତ ଆଉ ମାନେ ଖଣ୍ଡମଣ୍ଡଳ ନାହାନ୍ତି, ଆଉ ଖାଲି ଶିଆଳଟା ବୁଲୁଛି। ତ ଫ୍ରେଣ୍ଡ, ଏଠି ତ ମାଛ କାହିଁ ଦେଖା ହଉନାହାନ୍ତି, ତ ପଳଉଛୁ ଏଠୁ। ତ ଯାଉଛୁ, ଦେଖିବା ଘର ପାଖରେ ଆମ ଯେଉଁ ଗଡ଼ିଆ ଅଛି ସେଇଠି ଯାଇକି ଧରିବା। ଆଉ ଏଠି ଦେଖା ହଉନାହାନ୍ତି, ଆଉ କ'ଣ କରିବୁ? ଖାଲିଟା କାହିଁ ଥଣ୍ଡା, ଏଇ ଯେଉଁ ପବନ ଦଉଛି, ଶୀତ କଲାଣି, ତା ବଦଳରେ ପଳେଇବା ଘର ପାଖରେ ଯାଇକି ଭଲ।
4ଟା ବେଳୁ ଯାଇ ବୁଲି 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 ଗୋଟେ ଲୋକ ଚାରିଆଡ଼ୁ ମାଛ ଧରିକି ଆଣିଛନ୍ତି। ଏଇ ଗଡ଼ିଶଟାକୁ ଆଗେ ଫୋପାଡ଼ିଲ। ହେ ଭଗବାନ, ଏଇ କୁନି କୁନି କରାଣ୍ଡି ଗୁଡ଼ାକୁ ବି ତରକାରୀ ହବ ନା ତମର? ଏବେ ବାହାରିଲେ ମାର୍କେଟ। ଅଛି ଗଡ଼ିଶ କାଳେ ମଣିଷ ଖାଏ। ଏଟା କ'ଣ ଗୋଟେ ଫଳି ଛୁଆ ନା କଣ୍ଟିଆଟେ ଲୋ ଏଟା? ସେଇଟା ସେଇଟା ଏଇଟା ପୋହଳା।
ପବତା।
କ'ଣ କୋବତା?
ପବତା।
କିଏ ଜାଣେ, ମୁଁ କାହିଁ ନା ଜାଣିନି, କିଏ ଜାଣେ। ଦିଟା ଫଳି ନା ତିନିଟା ଫଳି ଲୋ? ଦିଟା ପବତା ନା କୋବତା, ଦିଟା ଫଳି।
ପବତା।
ଦିଅ, ତାଙ୍କର ମନ କରିଛନ୍ତି ଯେ ଗଡ଼ିଶଟାକୁ ଫୋପାଡ଼ି ଦିଅ, ଦେଇକି ତାକୁ ଭାଜି ଦିଅ, ମୁଁ ଯାଏ ଚାଉଳ ପକେଇଦିଏ। ଝିଅ ତାର ଆଜିକାଲି ଦିନମାନ ଶୋଉଛି। 4ଟା ବେଳୁ ଶୋଇ ଶୋଇ ସେଠି 2ଟାରେ ଶୋଇଲା, 4:30ରେ ଉଠିଲା, ପୁଣି ଏବେ ଶୋଇଛି 6:30 ବେଳୁ, 8ଟା ହେଲାଣି। ଏଠି ଭାତ ପାଇଁ ମୁଁ ପାଣି ବସେଇ ଦେଇଛି, ଯାଉଛି ଯିବି ଚାଉଳ ପକେଇଦେବି। ଏମିତି ଦିନ ସାରା ଝିଅ ଶୋଇବ, ରାତିରେ ଶୋଇବନି। ମା ତାଙ୍କର ଏପଟରେ କ୍ଷୀର ବସେଇ ଦେଇଛନ୍ତି। ମା ତାଙ୍କର ଏପଟରେ ମାଛ ପୁରା ଭାଜି ଦେଲେଣି। ଯାଏ ଆଳୁ କାଟିଦେ। କେଇଟା ହେଲା? ଶୋଇକି ଉଠିକି ମୋ ଧନର ଖେଳ ହଉଛି ନା କ'ଣ?
ନା, ସେ ପୁରା ଖେଳରେ ଏଇନା ବିଜି ଅଛି। ସେଇଥିରେ ବା ଅଛି। ମା ତାଙ୍କର ଏଠି ମସଲା ବାଟୁଛନ୍ତି। ଆଜି ବଡ଼ ରୋଷିଆ ବଇଛନ୍ତି।
ମୁଁ ଆଇଁଷ।
ହଁ, ଦଉଛି। ଉଚ୍ଛନ୍ନ ହେଇଯାଉଛନ୍ତି। ନିଅନି ଫୋନଟା ଡାଉନ୍ କର।
ତ ଫ୍ରେଣ୍ଡ, ଏଠି ତେଲ ତ ତାତିଲାଣି, କିନ୍ତୁ ଡାଲଚିନି ଗୁଜୁରାତି ଖୋଲି ନଥିଲି ଆଉ ବାଁ ହାତଟା ଆଇଁଷ ହେଇଯାଇଛି। ତ ତା ଦେହରେ ଖୋଲିକି ଦେନି। ଏଇଟା ମାଛ କଞ୍ଚାଟା ଧରିଥିଲି।
ଗୋଟେ ଗୁଜୁରାତି ପକେଇବ ନା?
ହଁ, ଦିଅ। ତେଜପତ୍ର। ଟିକେ ଚିନି ଦିଅ।
କିଛି ଆଣିନାହାନ୍ତି, ଖାଲି ରୋଷିଆ ହେଇକି ବସି ପଡିଛନ୍ତି। ପିଆଜ ବିଲାତି କାଟି ଦେଇଥିଲି, ମା ବି ତାଙ୍କର ମସଲା ବାଟିକି ଥୋଇଦେଲେ। ରୋଷେଇ ଆମର ରୋଷେଇ କରିଦିଅନ୍ତୁ, ତାପରେ ଏକାଥରେ ଡାଇରେକ୍ଟ ଖାଇଲା ବେଳକୁ ଦେଖାହେବା ନା କ'ଣ? ଜେଜେମା ନାତୁଣୀ କି କଥା ହଉଛ? ଚୁପୁ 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 ଚୁପୁ। ସିଏ ପୁରା ଖେଳରେ ବିଜି ଅଛି। କି ଖେଳ ଚାଲିଛି? ଝୁମୁକା ଧରିକି କେତେ ଖେଳନା ଅଛି, କିଛି ଧରି ପାରୁନି। ଗୋଟେ କୁକୁର ଧରିଛି ଆଉ ଏଇ ଝୁମୁକାଟାକୁ ଧରିଛି, ଆଉ କିଛି ଧରିବନି। ଏଇଟା ସୁବିଧା ହଉଛି ମୁଠେଇକି ଧରିବାକୁ। ହଉ, ଖେଲ। ମାଛ ରାନ୍ଧଛ ନା ମଟନ ରାନ୍ଧଛ? କ'ଣ ଭଲ ଲାଗୁନି ବୋଧେ?
କିଏ କି ମୋର କିଏ କି?
ହୁଁ ନା, ତମେ ରାନ୍ଧିଥିବ ପୁଣି ଭଲ ହେଇନଥିବ। ତମ ହାତରେ ବା ଗଡ଼ିଶ ମାଛ ବି ନାଗିବ ମଟନ ଝୋଳ ଭଳିଆ। ହଉ, ଚାଲନ୍ତୁ ଯିବା ଖାଇ ନେବା। ମା ତାଙ୍କ ନାତୁଣୀକି ଶୋଇଦେବେ ବୋଲିକିନା ତାଙ୍କର ବାଗେଇଲେଣି। ଏଠି ଶୋଇବ ସିଏ।
ବାଗ ଲାଗୁନି, ଖାଇବାନି ସିଏ। ଖାଇଦିଅ ଗଡ଼ିଶ ଝୋଳ।
ହୁଁ, ଗଡ଼ିଶ ଝୋଳ ଆହୁରି ଗରମ ଛାନି ନା କଣ?
କୋଉଠୁ ଗରମ ଛାଚି କି?
ଚାମଚଟା ନୁଣ ଆଣେ।
ତମେ ଏବେ ରୋଷେଇ କର, ମୁଁ ଯାଉଛି କାମ କରିବି।
ମା କ'ଣ କହିଲାଣି ଦେଖ। କହିଲାଣି, ତୁମେ ତ ରୋଷେଇ କର, ମୁଁ ଯାଉଛି କାମ କରିବି।
କିଛି ନହେଲେ ଟେଷ୍ଟି ଟେଷ୍ଟି ଖାଇବା ପାଇଁ ମିଳିବ।
କି ମୁଁ ସେଇଥିପାଇଁ କହିନି, ମୁଁ ଗୋଟେ ଦିନ ବିରିୟାନୀରେ ହାତ ମାରିବି, ମୁଁ ଆସିବିନି ତା ପାଖକୁ, ଜିନିଷ ଆଣି ଥୋଇଦେବି।
ମତେ ଟାଇମ୍ କେତେବେଳେ?
କି ତୁମେ ଆଜି ଚ୍ୟାଲେଞ୍ଜ କରିଥିଲ, ହଁ ମୁଁ କରିକି ଦେମି। କି ମତେ କହିଲେ ମୁଁ ମସଲା ବାଟୁଛି, ମୁଁ ସବୁ ପିଆଜ ନା, ମା ମସଲା ବାଟୁଛନ୍ତି, ମୁଁ ପିଆଜ ଆଣୁଛି, ମା ଗୋଳେଇ ଦଉଛନ୍ତି, ମୁଁ ଧୋଉଛି, ଆଉ ତୁମେ କ'ଣ କରୁଛ କୁହନି?
ମସଲା ବାଟୁଛି।
ଖାଲି ଆସି ଘାଣ୍ଟି, ଖାଲି ଘାଣ୍ଟି ଦଉଛ, ହେଇଗଲା। ମୁଁ କହିଲି ହଉ ଠିକ୍ ଅଛି, ସେ ଘାଣ୍ଟିଆଟା ମୁଁ ଘଣ୍ଟିବିନି, ତୁମେ ଘାଣ୍ଟି।
ଦେମି ଉପରକୁ ଏଇଟା ଖୋଲିବି।
ହଁ।
ଟେଣ୍ଟେଣା ଦେଖା ହଉନି ତ। ଗୋଟା ମାଛ କିଏ ଗିଳି ପାରିବ? ଅନା ଥାଉ କହିଲେ ପୁଣି ନିଜେ ଖୋଲିକି ନେଲେ।
ନା, ଏଇଟା ବୁଡ଼ିଗଲା ବା ଏତ।
ଓହୋ, ପୁରା ସୁପ୍ ପିଇଲା ଭଳିଆ ଲାଗୁଛି। ସୁପ୍ ମୋ ଜୀବନରେ ମୁଁ ଥରେ ପିଇଛି। ଆଉ ତ ଟିକେ ଭଲ ବନଉନଥିବେ, ସେଥିପାଇଁ ଇଚ୍ଛା ହଉନି ପିଇବାକୁ।
କୋଉଠି ପିଇଲ ସୁପ୍?
ହୁଁ?
କୋଉଠି ପିଇଲ?
ତମେ ଯୋଉଠି ପେଇଥିଲ। କୋଉଠି ପେଇଥିଲ କୁହନି?
ଆନନ୍ଦପୁର।
ତୁ ଖାଇବୁ କିଲୋ? ଦେ ଲୁଣ ଦେ।
ଲୁଣଟା ଦିଅ, ଲୁଣ ନ ପକେଇଲେ ଅଲଗା
ଅଲଣା ଲାଗୁଛି, ମୁଁ ସେଥିପାଇଁ ପକେଇନି।
ତ ଫ୍ରେଣ୍ଡ, ଖାଇବା ତ ଏବେ ସରିଯାଇଛି ଆଉ ମୋ ଜୀବନକୁ ଧରିକି ମୁଁ ପଳେଇ ଆସିଛି। ଜୀବନ ଶୋଇବନି କି ଆଜି? ଏ ଛୁଆ ଆଜି 10ଟା 15 ହେଲାଣି ଶୋଇନି, ଏତେବେଳକୁ ତା ଅଧ ନିଦ ଯାଆନ୍ତାନି। ଆଜି ଶୋଇ ଶୋଇ ଉଠିଛନ୍ତି ମ୍ୟାଡ଼ାମ୍ ଆମର କେତେଟାରେ? 8ଟାରେ, ଆଉ 8ଟା ନା 8:30ରେ, ଆଉ ସେଇଥିପାଇଁ ଆଉ ଶୋଉନାହାନ୍ତି। ଆଉ ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ସିଓର କମେଣ୍ଟ କରନ୍ତୁ। ଆଉ କମେଣ୍ଟ ତ ଜମା କରୁନାହାନ୍ତି, କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି, ଆମେ ବି ଜାଣିବୁ ଆପଣଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି। ତ ରହୁଛି, ନମସ୍ତେ।
ଇଣ୍ଟରେଷ୍ଟ ହବ ନା କଣ ଧନ?
ତ ଦେଖନ୍ତୁ।
Interest।
ପାଗଳି।
ଇଣ୍ଟରେଷ୍ଟ ନା ସୁଧା। ଗୁଡ୍ ନାଇଟ୍ କହିଦେଲ, ଗୁଡ୍ ଓହୋ, ମୋ ଛୁଆ ମୁଣ୍ଡ ପିଟି ହେଇଗଲା।
ଓହୋ।
ତମେ କଣ କରୁଛ?
ତୁମେ ତାକୁ ଟାଣିଲା ଭଳିଆ କଲ ନା କଣ ସେ? ଆଉ ତୁମେ ତାକୁ ଧରିଥିବ, ସେ ସେଇଥିପାଇଁ ଝିଙ୍କି ହେଲା।
ମୁଁ ଧଇନି, ମୁଁ ଖାଲି ଗେଲ।
ତୁମେ ନା ଯାହା ନାଇଁ କରିଥିବ, ସେ ସେଇଥିପାଇଁ। ଦେଖିଲେ ନା ଫ୍ରେଣ୍ଡ, ମାନେ ଝିଅକୁ ଯଦି ଏଉନା ସେ ଡାକିବେ, ସିଏ ବି ଆଉ ଯିବନି। ଦେଖ ନା, I ଏଉନା ହଲିବ ଖାଲି।
ଆ ଆ, ଆସୁନୁ।
ଅନେଇ ଅନେଇ।
ଆ।
ନା।
ହାତ ମାତ ଛାଟି ପକଉଛି ଖାଲି।
ମାନେ ସେଇ ତାକୁ ଧରି ଦେଇଛନ୍ତି ନା କଣ, ସେ ତାର ଦେଖିଲା ବେଳକୁ ଛାଟି ମାଟି ହେଲା। ତ ଚାଲ ଜୀବନ, କହିଦିଅ ଗୁଡ୍ ନାଇଟ୍, କହିଦିଅ ଗୁଡ୍ ନାଇଟ୍।